ସକାଳେ ସକାଳେ ଯଦି ଆପଣମାନେ କିଛି ଚଟାପଟ ବନେଇ ପାରୁଥିବେ, ତାହା ବି ପୁଣି ଟେଷ୍ଟି ଥିବ, ଖାଇବା ପାଇଁ ଇଚ୍ଛା କରୁଥିବେ, ତେବେ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବ୍ରେଡ଼ର ଏକ ନ୍ୟୁ ରେସିପି। ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବ୍ରେଡ଼୍ ମସଲାର ରେସିପି। ଯଦି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ। ତେବେ ଚାଲନ୍ତୁ ଆମେ ଆରମ୍ଭ କରିନେବା ଆଜିକାର ରେସିପି। ବ୍ରେଡ୍ ମସଲା ପାଇଁ ଦେଖନ୍ତୁ, ମୁଁ ଗୋଟେ ବ୍ରେଡ଼୍କୁ ତା ପ୍ୟାକେଟ୍ରୁ ବାହାର କରିନେଇଛି। ଏବେ ମୁଁ ତାକୁ ହାତରେ ଛୋଟ ଛୋଟ ପିସ୍ରେ ସବୁ କଟିଂ କରିନେବି। ବ୍ରେଡ଼୍ ଆମର ସବୁ ଛୋଟ ଛୋଟ ପିସ୍ରେ ହେଇଗଲା। ଏବେ ଦେଖନ୍ତୁ, ମୁଁ ତା ପାଇଁ ନେଇଛି ଗୋଟେ କ୍ୟାପ୍ସିକମ୍, ଗୋଟେ ବଡ଼ ସାଇଜ୍ର ପିଆଜ, କିଛି ଭୃସୁଙ୍ଗା ପତ୍ର ଆଉ 2ଟି କଞ୍ଚା ଲଙ୍କା। ଏସବୁକୁ ମୁଁ ସବୁ ଛୋଟ ଛୋଟ କରି କାଟି ନେବି। ଏସବୁକୁ ମୁଁ ଭଲ ଭାବରେ କାଟି ନେଇଛି, ଦେଖିପାରୁଥିବେ। ଏବେ ଏସବୁକୁ ମୁଁ ହାଲକା ଫ୍ରାଏ କରିନେବି। ଫ୍ରାଏ କରିବା ପାଇଁ ଦେଖନ୍ତୁ, ମୁଁ ଗୋଟେ କଢ଼ାଇ ନେଇଛି। ସେଥିରେ 2 ଚାମଚ ରିଫାଇନ୍ ତେଲ ଆଡ଼୍ କରି ନେଉଛି। ତେଲକୁ ମୁଁ ଭଲ ଭାବରେ ଗରମ କରିନେବି। ଏବେ ସେଥିରେ ଗୋଟେ ଛୋଟ ସ୍ପୁନ୍ରେ ଗୋଟେ ସ୍ପୁନ୍ ସୋରିଷକୁ ଆଡ଼୍ କରି ନେଉଛି ଆଉ ତାକୁ ଭଲ ଭାବରେ ଫୁଟେଇ ନେବି। ସୋରିଷ ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ସେଥିରେ କାଟି ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କରି ନେଉଛି। ଭୃସୁଙ୍ଗା ପତ୍ରକୁ ମଧ୍ୟ ସେଥିରେ ଆଡ଼୍ କରି ନେଉଛି। ପିଆଜକୁ ମଧ୍ୟ ପକାଇ ନେଇ ତାକୁ ହାଲକା ଫ୍ରାଏ କରିନେବି। ପିଆଜ ଆମର ହାଲକା ଫ୍ରାଏ ହେଇ ଆସିଲାଣି। ଏବେ ମୁଁ ସେଥିରେ କ୍ୟାପ୍ସିକମ୍କୁ ପକାଇ ନେଉଛି। ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ସେଥିରେ ଗୋଟେ ପିଞ୍ଚ ହଳଦୀ ପାଉଡ଼ର ଆଡ଼୍ କରି ନେଉଛି। ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରି ନେଉଛି। ତାକୁ ମିକ୍ସ କରି ନେଇ 2ରୁ 3 ମିନିଟ୍ ହାଲକା ଫ୍ରାଏ କରିନେବି। ଇଏ ଆମର ହାଲକା ଫ୍ରାଏ ହେଇ ଆସିଲାଣି। ଏବେ ମୁଁ ସେଥିରେ ବ୍ରେଡ଼୍ ସବୁକୁ ଆଡ଼୍ କରିନେବି। ଆଉ ତାକୁ ଭଲ ଭାବରେ ମିକ୍ସ କରିନେବି। 2ରୁ 3 ମିନିଟ୍ ଏମିତିକା କଣ୍ଟିନ୍ୟୁଆସ୍ ମୁଁ ତାକୁ ମିକ୍ସ କରି ଚାଲିବି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ। ବ୍ରେଡ଼୍ ଆମର ଭଲ ଭାବରେ ମିକ୍ସ ହେଇ ଆସିଲାଣି। ଏବେ ମୁଁ ସେଥିରେ ଟମାଟୋ ସସ୍ ଆଡ଼୍ କରିନେବି। ଟିକେ ଅଧିକ ପରିମାଣରେ ଟମାଟୋ ସସ୍ ଆଡ଼୍ କରିବେ, ଦେଲେ ସେ ବହୁତ ଭଲ ଟେଷ୍ଟ ଦେଇଥାଏ। ଆଉ ତାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ଗୋଟେ ଛୋଟ ସ୍ପୁନ୍ରେ ଗୋଟେ ସ୍ପୁନ୍ ଚିନି ଦେଉଛି। ଚିନି ଯେମିତି ଆମର ଚାରିପାଖରେ ମିକ୍ସ ହେଇପଡ଼ିବ, ସେଇଭଳି ଭାବରେ ମୁଁ ପକାଇ ନେଉଛି। ଆଉ ତାକୁ ଭଲ ଭାବରେ ଗୋଟେ ମିନିଟ୍ ପାଖାପାଖି ମିକ୍ସ କରିନେବି। ଏବେ ଦେଖନ୍ତୁ, ଇଏ ଆମର ଗୋଟେ ମିନିଟ୍ ହେଇ ଆସିଲାଣି। ବ୍ରେଡ଼୍ ବି ସସ୍ ସହିତ ଭଲ ଭାବରେ ମିକ୍ସ ହେଇ ଆସିଲାଣି। ଏବେ ମୁଁ ସେଥିରେ ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ବଟର୍ ଆଡ଼୍ କରୁଛି। ଏଇଟା ହେଉଛି ଅପସନାଲ୍, ଆପଣମାନେ ଚାହିଁଲେ ଆକୁ ମଧ୍ୟ ସ୍କିପ୍ କରିପାରିବେ। ଆଉ ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ଆମର ବ୍ରେଡ୍ ମସଲା ପୁରାପୁରି ରେଡ଼ି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିପାରିବା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଆପଣମାନେ ନିଶ୍ଚିତ ଲେଖା ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋ ସହିତ ସେୟାର କରନ୍ତୁ।